ପିଏମ ସୂର୍ଯ୍ୟଘର ଯୋଜନାରେ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ୨୦୨୫ ସୁଦ୍ଧା ୩ ଲକ୍ଷ ଲୋକଙ୍କ ଘରେ ଲାଗିବ ରୁପଟପ୍ ସୋଲାର। ବର୍ତ୍ତମାନ ସୁଦ୍ଧା ୧,୫୦,୦୦୦ ଆବେଦନ। ଓଡ଼ିଶା ସୌରଶକ୍ତି ନିବେଶକ ସମ୍ମିଳନୀରେ ଉତ୍ପାଦକ, ନିବେଶକ, ସରକାର ଏକାଠି। ୨୦୩୦ ସୁଦ୍ଧା ୭.୫ ଗିଗାୱାଟ ଶକ୍ତି ଉତ୍ପାଦନ ଲକ୍ଷ୍ୟ। ସାଧାରଣ ନିର୍ବାଚନ ସମୟରେ ଇସ୍ତାହାରରେ ପିଏମ ସୂର୍ଯ୍ୟଘର ଯୋଜନା କଥା କହିଥିଲା ବିଜେପି। ବର୍ତ୍ତମାନ ଏହି ଯୋଜନାକୁ ବ୍ୟାପକ କରିବା ସହ ଘରେ ଘରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି କ୍ୟାମ୍ପେନିଂ। ଡିସେମ୍ବର ୨୦୨୫ ସୁଦ୍ଧା ସାରା ରାଜ୍ୟରେ ୩ ଲକ୍ଷ ଲୋକଙ୍କ ଘର ଛାତରେ ଲାଗିବ ରୁପଟପ୍ ସୋଲାର, ଯାହାଫଳରେ ସାଧାରଣ ଲୋକ ଉପକୃତ ହେବା ସହ ବିଦ୍ୟୁତ ଖର୍ଚ୍ଚ କମ୍ ହେବ। ଏହି ଯୋଜନା ପାଇଁ ଏବେ ସୁଦ୍ଧା ୧,୫୦,୦୦୦ ଆବେଦନ ଆସିଥିବା ଜଣାପଡ଼ିଛି। ଯୋଜନାକୁ ତୃଣମୂଳ ସ୍ତରରେ ଲୋକପ୍ରିୟ କରିବା ଲାଗି ସହରାଞ୍ଚଳ ପ୍ରଶାସନ ଏବଂ ପଞ୍ଚାୟତ ସ୍ତରରେ ପ୍ରୟାସ ଆରମ୍ଭ ହୋଇଛି।
ଦେଖନ୍ତୁ, ସବୁ ପ୍ରକାର, not only rooftop, floating ସୋଲାରର ବି ସ୍କୋପ୍ ଅଛି, ପିଏସ୍ପିର ସ୍କୋପ୍ ଅଛି। ଆପଣଙ୍କ ହାଇଡ୍ର ପିଏସ୍ପିରେ ତ ସ୍କୋପ୍ ଅଛି କି ଆପଣ ଜେନେରେଟ୍ କରିବେ during the day time by letting the water down, and then at night you pump back the water into the upper reservoir. ତା ବାହାରେ ସୋଲାର, ଫ୍ଲୋଟିଂ ସୋଲାର ଯେଉଁ ଆପଣଙ୍କ ରିଜର୍ଭୟର୍ସ ଅଛି କିମ୍ବା ଆପଣଙ୍କ ରିଭର୍ସ ଅଛି, ତା ଉପରେ you can set up floating solar panels and generate energy.
ଆମର ରୁଫଟପ୍ ସୋଲାର जो ସ୍କିମ୍ ଅଛି, ତା ଛଡ଼ା ପିଏମ୍ କୁସୁମ ବି ଅଛି, ଯେଉଁଥିରେ ଆମେ ଏଗ୍ରିକଲଚର ଇରିଗେସନ୍ ଲିଫ୍ଟ ପଏଣ୍ଟସକୁ ବି ଆମେ ସୋଲାର ଏନର୍ଜି ଦ୍ୱାରା ପାୱାର କରିବୁ। ତ ଏଇ ଦୁଇଟା ସ୍କିମ୍ ଉପରେ ବହୁତ ଆମେ ଫୋକସ୍ କରୁଛୁ।
କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପିଏମ ସୂର୍ଯ୍ୟଘର ଯୋଜନାରେ ୧ କୋଟି ଘରର ଛାତ ଉପରେ ସୌର ପ୍ୟାନେଲ ଲଗାଇବାକୁ ଲକ୍ଷ୍ୟ ରହିଛି, ଯାହା ମାଗଣା ବିଦ୍ୟୁତ ସୁବିଧା ଯୋଗାଇବ। ଏହି ଯୋଜନା ଅଧୀନରେ ଯଦି କେହି ନିଜ ଘରର ଛାତ ଉପରେ ସୌର ପ୍ୟାନେଲ ଲଗାନ୍ତି, ତେବେ ସରକାର ହିତାଧିକାରୀଙ୍କୁ ବିଭିନ୍ନ ବର୍ଗରେ ୭୮,୦୦୦ ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରିବେ। ଏହାସହ ସାଧାରଣ ଜନତା ବାର୍ଷିକ ୧୮,୦୦୦ ଟଙ୍କା ସଞ୍ଚୟ କରିବେ ଏବଂ ସରକାରଙ୍କ ସବୁଜ ଶକ୍ତିର ସ୍ୱପ୍ନ ଶୀଘ୍ର ପୂରଣ ହେବ।
ଆମର ଯୋଜନା ଅଛି ତ ଆଗକୁ ୭,୫୦୦, ୭୫୦୦ ମେଗାୱାଟ୍ ଆମେ ୨୦୩୦ ଭିତରେ କରିବୁ ଖାଲି ସୋଲାରରୁ, ଆଉ ଟୋଟାଲ୍ ଆମେ ୧୦,୦୦୦ ମେଗାୱାଟ୍ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ୨ ବର୍ଷ ଭିତରେ ୧୫୦୦ ମେଗାୱାଟ୍ ଆମେ ଆଡ଼୍ କରିସାରିଲୁଣି। ପାଖାପାଖି ଇନଭେଷ୍ଟମେଣ୍ଟ ଅଫ୍ ୧୦,୦୦୦ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଉଛି। ଆଉ କମିଂ ୫ ବର୍ଷ ଭିତରେ ଆମେ ଏକ୍ସପେକ୍ଟ କରୁଛୁ ଆମେ ୧୦,୦୦୦ ମେଗାୱାଟ୍ରୁ ଅଧିକା ବି କରିପାରିବୁ।
ये बहुत इंपॉर्टेंट कॉन्क्लेव है आज। आज का जो ओडिशा सोलर इन्वेस्टर्स कॉन्क्लेव है, बहुत इंपॉर्टेंट है। ओडिशा में डिमांड है सोलर एनर्जी का, रिन्यूएबल एनर्जी का बहुत डिमांड है। अगर ओडिशा को रिन्यूएबल परचेज ऑब्लिगेशन, अपनी जो सेंट्रल गवर्नमेंट की लॉ है, अगर वो मीट करना है, then Orissa will require 20,000, 30,000 megawatt of renewable energy.
ଏହି ଯୋଜନାରେ ୧ କୋଟି ପରିବାର ୩୦୦ ୟୁନିଟ୍ ମାଗଣା ବିଦ୍ୟୁତ୍ ପାଇବେ। ରୁପଟପ୍ ସୋଲାର ପ୍ୟାନେଲ ପାଇବାକୁ ଆବେଦନ କରିଥିବା ପ୍ରତ୍ୟେକ ପରିବାରକୁ ୧ କିଲୋୱାଟ୍ ପ୍ୟାନେଲ ପାଇଁ ୩୦,୦୦୦ ଟଙ୍କା ଏବଂ ୨ କିଲୋୱାଟ୍ ପାଇଁ ୬୦,୦୦୦ ଟଙ୍କା ସବସିଡି ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।